ଦାଦନର ଦୟନୀୟ ଚିତ୍ର। ଧର୍ମଗଡ଼ ଓ ଜୟପାଟଣାରୁ ଆସିଛି ଏହି ଦୁଇଟି ଦୃଶ୍ୟ। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପ୍ରସ୍ତୁତି ଚାଲିଛି, ହେଲେ ଏବେ ବି ଅନେକ ଗାଁ ଖାଁ ଖାଁ ପଡ଼ିଛି। କାହା ଘରେ ତାଟି କବାଟ ପଡ଼ିଛି ତ ଆଉ କାହା ଘରେ ତାଲା ଝୁଲୁଛି। ପେଟ ପାଇଁ ଦାଦନ ଖଟିବାକୁ ଯାଇ ଆଉ ଆସିପାରୁନାହାନ୍ତି। ସେପଟେ କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରେ ବସ୍, ଟ୍ରେନ୍ ଯୋଗେ ଘରକୁ ଫେରୁଛନ୍ତି ଦାଦନ। ବର୍ଷ ତମାମ ତାଲା ପଡ଼ିଥିବା ଘର ଏବେ ଖୋଲିବ ଓ ଲିପାପୋଛା ହୋଇ ସଫା ହେବ। ଗରିବ ସୀମାରେଖା ତଳେ ଥିବା ଏହି ଦାଦନ ଶ୍ରମିକ ମାତ୍ର କିଛି ଦିନର ଅତିଥି। ନୂଆଖାଇ ସରିଲେ ପୁଣି ଦାଦନ ଖଟିବାକୁ ବାହାର ରାଜ୍ୟକୁ ଚାଲିଯିବେ ଏମାନେ।
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।
ଆମେ ତ ଆନ୍ଧ୍ରା ଯାଇଥିଲୁ ଆଜ୍ଞା, ଏବେ ନୂଆଖାଇରେ ଆସିଛୁ। ନୂଆଖାଇ ସରିଲା ପରେ ଫେର୍ ଆର୍ ଯିମୁ, ଆନ୍ଧ୍ରା ଯିମୁ ଆଜ୍ଞା। ଫେର୍ ଇ ଲଗେ ସରକାର ତ କାମ କୁମା ଗୋଟେ ଦେତେ ବେଲେ ଆମେ ନେଇ ଯେତୁ, ଇ ଲଗେ ଭଲ୍ ହେତା, ସବୁବେଲେ ରହିତୁ କାମ କୁମ୍ବାର କରି କରି।
ଆମର ବାବୁମାନେ ଦେଶ ଯାଇଛନ୍ ଯେ ନୂଆଖାଇଲେ ଆସିବେ କି ନାଇଁ ଆସନ୍, ସେ ତାର ତ ସେମାନେ ସେ ମାସକିଆ ବଇଲା ପରେ ପଇସା କନ୍ତରିଆ ସେ ବଇଲା ପରେ ନେଇ ଯାଇଛନ୍। ତ ଏଇ ମାସ ତ ସେଟା ନେଇ ଛାଡ଼ବାର୍ ଛାଡ଼ବା ଯୋଗୁରୁ ଆମେ ଆର୍ କେନ୍ତା ହସ ଖୁସିରେ ନୂଆଖାଇ କର୍ମୁ? ଆମେ ତ ଏତ୍କି ହସ ଖୁସି ନେଇ ନା।
ଦାଦନ ରୋକିବାକୁ ସରକାରଙ୍କ ବ୍ଲୁ ପ୍ରିଣ୍ଟ, ପ୍ରତିଷ୍ଠା ହେବ ଟେକ୍ସଟାଇଲ ପାର୍କ। ଦାଦନର କଳଙ୍କ ଟୀକା କେବେ ହଟିବ? କାରଣ ବର୍ଷ ବର୍ଷ ଧରି ଏହି ଅପବାଦ ମୁଣ୍ଡାଇ ଆସିଛି କିଛି ଜିଲ୍ଲା। ଆଉ ରାଜ୍ୟକୁ ଦାଦନମୁକ୍ତ କରିବା ପାଇଁ ପ୍ରସ୍ତୁତ ହୋଇଛି ବ୍ଲୁ ପ୍ରିଣ୍ଟ। ଲୋକସେବା ଭବନରେ ଟାସ୍କଫୋର୍ସ କମିଟିର ବୈଠକ ବସି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ସରକାର। ଯେଉଁ ରାଜ୍ୟକୁ ଦାଦନ ଯାଉଛନ୍ତି, ସେହି ରାଜ୍ୟକୁ ଓଡ଼ିଶାର ଟିମ୍ ଯାଇ ସମ୍ପୃକ୍ତ ରାଜ୍ୟ ସହ ଆଲୋଚନା କରି କାରଣ ଖୋଜି ସମାଧାନ କରାଯିବ। ଦାଦନ ଅଞ୍ଚଳରେ ଅଧିକ ଟେକ୍ସଟାଇଲ ପାର୍କ ପ୍ରତିଷ୍ଠା ହେବ। ଏଠାରେ ସ୍ଥାନୀୟ ଲୋକ ଅଧିକ ମାତ୍ରାରେ ନିଯୁକ୍ତି ପାଇବେ। ସେପଟେ ଟାସ୍କଫୋର୍ସ କମିଟିର ଅଧ୍ୟକ୍ଷ ତଥା ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ କହିଛନ୍ତି, ସରକାର ଧାନ କ୍ୱିଣ୍ଟାଲ ପିଛା ସବସିଡି 800 ଟଙ୍କା ଦେବାରୁ ଦାଦନ ସମସ୍ୟା କିଛି ପରିମାଣରେ କମିଛି।
ଯୋ ଆମ ଲୋକ ଏଇଠୁ ମାଇଗ୍ରେଟ୍ କରିକରି ଅନ୍ୟ ରାଜ୍ୟକୁ ଯାଉଛନ୍ତି, ତାଙ୍କ ସାଙ୍ଗରେ ଯାଇକରି ସେଠି କମିଟି ଯାଇକରି ଆଲୋଚନା କରିକରି ତାଙ୍କୁ କୋଉ ପାଇଁ ସେମାନେ ମାଇଗ୍ରେଟ୍ କରୁଛନ୍ ତାଙ୍କଠୁ ବି ଶୁଣିକରି ତାପରେ କାର୍ଯ୍ୟ ହାତକୁ ନେବା।
ଗୋଟେ MGNREGA ଏବଂ ଗୋଟେ ଲାଇଭଲିହୁଡ୍ ପ୍ରୋଗ୍ରାମ, ଯାହା ମାଧ୍ୟମରେ କି ଗରିବ ଏବଂ ଯେଉଁମାନେ ଆଗାମୀ ଦିନରେ ଗୋଟେ ଛୋଟ ଛୋଟ କାମ କରିବା ଲୋକ ହେଇପାରିବେ, ସେ ବିଷୟରେ ଆମେ ଗୋଟେ ବଡ଼ ନମୁନା ତିଆରି କରିପାରିବା, ଏ ପ୍ରକାର ନିର୍ଯାସ ହେଇଛି।
ଏବେ ବି ଗଞ୍ଜାମରୁ ଆରମ୍ଭ କରି ବଲାଙ୍ଗୀର, ନୂଆପଡ଼ା ଦାଦନର ଗଡ଼ ସାଜିଛି। ସରକାର ସେମାନଙ୍କ ପାଇଁ କାମ କରୁଥିବା କଥା କହୁଛନ୍ତି, କିନ୍ତୁ କେବେ ଦାଦନ ସମସ୍ୟାର ଅନ୍ତ ହେବ ତାର ଉତ୍ତର କାହା ପାଖରେ ନାହିଁ। ଜୟପାଟଣାରୁ ସମୀକ୍ଷା ପ୍ରହରାଜ, ଧର୍ମଗଡ଼ରୁ ବିରଞ୍ଚି ନାରାୟଣ ଜାଲ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।